ଗୋଳାବାରୁଦ କାରଖାନା ପରିସରର ରାସ୍ତା ମଝିରେ ଦୁଇଟି ଚିତାବାଘ ଦେଖି ତାର ଭିଡିଓ ଉଠାଇଥିବା ସହ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଏଠିକାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ଥିବା ଗୋଳାବାରୁଦ କାରଖାନା ନିକଟ ଜଙ୍ଗଲର ଦୁଇ ରାସ୍ତା ମଝିରେ ଦୁଇଟି ଚିତାବାଘ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ସେପଟେ ବଲାଙ୍ଗୀର ବନ ବିଭାଗ ପକ୍ଷରୁ ଗତ 5 ବର୍ଷ ହେବ ଜିଲ୍ଲାରେ ବାଘ ଗଣନା ଚାଲିଥିବା ବେଳେ ବାଘ ସଂଖ୍ୟା ସ୍ପଷ୍ଟ ହୋଇନଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ବନ ବିଭାଗ ଅଧିକାରୀ ସମୀର ଶତପଥୀ। ତେବେ ଏଭଳି ସମୟରେ ଏହି ବାଘଙ୍କ ଦୃଶ୍ୟମାନ ହେବା ଖୁସିର ଖବର ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଗୋଟିଏ ପୁରୁଷ ଓ ମାଦା ବାଘ ଥିବାବେଳେ ଆଗକୁ ମଧ୍ୟ ବାଘଙ୍କ ସଂଖ୍ୟା ନିଶ୍ଚିତ ବଢ଼ିବ ଓ ଏହା ଶୁଭ ସଂକେତ ବୋଲି ମତ ପ୍ରକାଶ କରିଛନ୍ତି। ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି ବନ ବିଭାଗ ଅଧିକାରୀ। କାରଣ ବଡମାଲ ଜଙ୍ଗଲରେ ବାଘଙ୍କ ଖାଦ୍ୟଜନିତ ସମସ୍ୟା ନାହିଁ ସେଠି, ଯାହାଫଳରେ ସେମାନେ ଲୋକଙ୍କୁ କୌଣସି ପ୍ରକାର ଅସୁବିଧା କରିବେ ନାହିଁ ବୋଲି ବନ ବିଭାଗ ପକ୍ଷରୁ ସାନ୍ତ୍ୱନା ଦେଇଛନ୍ତି ଡିଏଫ୍ଓ। ତେବେ ଘଟଣାସ୍ଥଳକୁ ଯାଇ ବନ ବିଭାଗ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।